ଶୁଭ ସନ୍ଧ୍ୟା। ଆଜି ଏ ସନ୍ଧ୍ୟାର ପବିତ୍ର ମୁହୂର୍ତ୍ତରେ ଆମମାନେ ଆଲୋଚନା କରିବା ଯେ କିଛି ଅଜ୍ଞାନ ଏ ସମାଜରେ ତାଙ୍କର କଥା ମାଧ୍ୟମରେ, ତାଙ୍କର କର୍ମ ମାଧ୍ୟମରେ ଏ ଜଗତରେ ଦେଖାଉଛନ୍ତି ଯେ ରକ୍ତ ମଣିଷ ଶରୀରଧାରୀ ବ୍ୟକ୍ତି ହିଁ ଏ ଜଗତରେ ଦେବାଦେବୀ ଅଟନ୍ତି ଏବଂ ପରମାତ୍ମା ଅଟନ୍ତି। ସେଇ ବ୍ୟକ୍ତିମାନଙ୍କୁ ମୋର ପ୍ରଶ୍ନ ଯେ ଯେଉଁ ଦେବାଦେବୀଙ୍କୁ ଆପଣମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ସମସ୍ତଙ୍କର ବାହନ ଅଛି। ବାହନ ଅର୍ଥ ଯେ ମା ଦୁର୍ଗାଙ୍କର ଯେପରି ସିଂହ ବାହନ, ଯେପରି ଶିବଙ୍କର ବୃଷଭ ବାହନ, ଠିକ୍ ସେପରି ଯେଉଁ ବ୍ୟକ୍ତିମାନଙ୍କୁ ଆପଣ ଦେବାଦେବୀ ବୋଲି କହୁଛନ୍ତି, ତାଙ୍କର ବାହନ କ'ଣ ଯେ କି ହିଁ ତାଙ୍କୁ ପରମାତ୍ମା, ପରମ ପୁରୁଷ ବା ପରମେଶ୍ୱରୀ ପରମେଶ୍ୱରଙ୍କ ସହିତ ତୁଳନା କରି ତାଙ୍କୁ ଆଜି ଏତେ ଶ୍ରେଷ୍ଠ ଆସନ ଦେଇ ମନ୍ଦିରରେ ବସାଇ ଦେବାଦେବୀମାନଙ୍କୁ ଅସମ୍ମାନ କରୁଛନ୍ତି? ଯଦି ଏ ପ୍ରଶ୍ନ ନିଜକୁ ନିଜେ ପଚାରନ୍ତି, ତାହେଲେ ଜାଣିପାରିବେ ଯେ ପ୍ରକୃତରେ ହିଁ ଆମେ ଏ କଳିଯୁଗରେ ଜନ୍ମ ହିଁ ନାହୁଁ, ଆସିଛୁ କେବଳ ପରମାତ୍ମା ପରମ ପୁରୁଷଙ୍କୁ ଅସମ୍ମାନ କରିବା, ଏ ଜଗତକୁ କଳୁଷିତ କରିବା, ଅଧର୍ମର ପ୍ରଚାର କରିବା। ହଁ, ଯେହେତୁ ପରମାତ୍ମା ଏ ଜଗତରେ ସୃଷ୍ଟି କରିଛନ୍ତି ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ମନୁଷ୍ୟକୁ କିଛି କର୍ମ ଦେଇ ଏ ସଂସାରକୁ ଛାଡ଼ିଛନ୍ତି। କ'ଣ ସେ କର୍ମ ନା ସତ୍ୟ, ନ୍ୟାୟ, ଧର୍ମରେ ରହିବା, ସତ୍କର୍ମ, ସଚିନ୍ତନ, ସଦ୍ଭାବ ରଖି ଏ ଜଗତରେ ନିଜର ପରିଚୟ ସୃଷ୍ଟି କରିବା। କିନ୍ତୁ ତାହା ଅର୍ଥ ନୁହେଁ ଯେ ଯେଉଁ ପରମାତ୍ମା ଆପଣମାନଙ୍କୁ ଜୀବନ ଦେଲେ, ଜନ୍ମରୁ ଆଜି ପର୍ଯ୍ୟନ୍ତ ହିଁ ଶକ୍ତି ଦେଇ ଚଳାଇଲେ, ସେମାନଙ୍କୁ ଆଜି ଅସମ୍ମାନ କରିବା, ତାହା ଅର୍ଥ ଏ କଳିଯୁଗ ହେଇଥାଇପାରେ, କିନ୍ତୁ ପରମାତ୍ମା ଯେ ସର୍ବଜାଣ, ସେ ସବୁକିଛି ଜାଣୁଛନ୍ତି। ହଁ, ବ୍ୟକ୍ତିମାନଙ୍କୁ ବି ପରମାତ୍ମା ବାହନ ଦେଇ ଏ ସଂସାରରେ ଛାଡ଼ିଛନ୍ତି, ତାହା ସତ୍ୟ ଅଟେ। କିନ୍ତୁ ସେ ପରମାତ୍ମା ନୁହନ୍ତି କି ପରମ ପୁରୁଷ ନୁହନ୍ତି। ସେ ବ୍ୟକ୍ତିମାନେ କେବଳ ହିଁ ମଣିଷ ଜନ୍ମ ପାଇଛନ୍ତି ପରମାତ୍ମାଙ୍କର ନାମ ଗୁଣ ଗାଇବା ପାଇଁ। ତାଙ୍କୁ ସେ କର୍ତ୍ତବ୍ୟ ଦିଆହେଇଛି ଯେ ପରମାତ୍ମା, ପରମପୁରୁଷ ବା ପରମେଶ୍ୱରୀଙ୍କର ସମ୍ମାନ ବଢ଼ିବା ପାଇଁ, ତାଙ୍କର ନାମ ଧରି ଏ ଜଗତରେ ପାର କରିବା ପାଇଁ। ହଁ, କ'ଣ ସେ ବାହନ ଯାହାକି ଯଦି ସେ ବ୍ୟକ୍ତି ସେହି ବାହନକୁ ଆପଣାଏ, ତାହେଲେ ହିଁ ସେ ଆନନ୍ଦ ରହିବା ସହିତ ଏ ସମାଜରେ ଆନନ୍ଦ ପ୍ରଦାନ କରିପାରିବ? କ'ଣ ସେ ବାହନ? ପରମାତ୍ମା ପରମପୁରୁଷ ଚାରିଟି ବାହନ ଦେଇ ସଂସାରକୁ ଛାଡ଼ିଥାନ୍ତି। ଯେଉଁ ବ୍ୟକ୍ତି ପରମାତ୍ମାଙ୍କର ଜ୍ଞାନରେ ରହେ, ସେ ଜାଣିପାରେ। ଯେଉଁ ବ୍ୟକ୍ତି ପରମାତ୍ମାଙ୍କର ଜ୍ଞାନରେ ନ ରହେ, ସେ ବାହନ ବାବଦରେ ଜାଣିପାରେ ନାହିଁ। କ'ଣ ସେ ବାହନ ନା କ'ଣ ନା ପ୍ରଥମ ହେଉଛି ସତ୍ୟ, ଦ୍ୱିତୀୟରେ ହେଉଛି ପ୍ରେମ, ତୃତୀୟରେ ହେଉଛି ଶାନ୍ତି, ଚତୁର୍ଥରେ ହେଉଛି ଭକ୍ତି। ତେଣୁ ଚାରିଟି ବାହନ ପ୍ରତ୍ୟେକ ବ୍ୟକ୍ତିର ଅଛି। ଯେଉଁ ବ୍ୟକ୍ତି ଯେଉଁଭଳି କାର୍ଯ୍ୟ କରେ, ତାହାର ତାଙ୍କ କାର୍ଯ୍ୟରୁ ହିଁ ପ୍ରତ୍ୟେକ ମଣିଷ, ଜ୍ଞାନୀ ମଣିଷ ଜାଣିପାରିଥାନ୍ତି ସେ କେଉଁ ବାହନରେ ବସିଛି। ତେଣୁ ଆମେ ଆଲୋଚନା କରିବା ଯେ ବାହନ, ମୁଁ ଆପଣଙ୍କୁ କହିଥିଲି ପରମେଶ୍ୱରଙ୍କର ଯେପରି ବାହନ, ପରମେଶ୍ୱରୀଙ୍କର ଯେପରି ବାହନ ଅଛି, ଅର୍ଥ ମା ଦୁର୍ଗାଙ୍କର ଯେପରି ସିଂହ ତାଙ୍କର ବାହନ, ପ୍ରଭୁ ଶିବଙ୍କର ଯେପରି ବୃଷଭ ବାହନ, ଠିକ୍ ସେହିପରି ଯେଉଁ ବ୍ୟକ୍ତି ସତ୍ୟର ବାହନରେ ରହି ଏ ସଂସାରରେ ଚଳପ୍ରଚଳ କରେ, ପରମାତ୍ମା ଆନନ୍ଦ ହେବା ସହିତ ସେ ବ୍ୟକ୍ତିକୁ ଆନନ୍ଦ ପ୍ରଦାନ କରିଥାନ୍ତି। ତେଣୁ ସେ ସତ୍ୟରେ ରହିଲେ ପରମାତ୍ମା ଆବିର୍ଭାବ ହୋଇଥାନ୍ତି। ଦ୍ୱିତୀୟରେ ହେଉଛି କ'ଣ ନା ସତ୍ୟ ପରେ ଆସିଲା ପ୍ରେମ। ଯେଉଁ ବ୍ୟକ୍ତି ପ୍ରେମର ବାହନକୁ ଆପଣାଏ, ତା ଅର୍ଥ ସଦାସର୍ବଦା ସେ ପ୍ରେମରେ ରହେ, ପରମାତ୍ମା ସେଠାରେ ମଧ୍ୟ ଆବିର୍ଭାବ ହୋଇଥାନ୍ତି ସେ ବ୍ୟକ୍ତିକୁ ଆନନ୍ଦ ପ୍ରଦାନ କରିବା ପାଇଁ। କାରଣ ପରମାତ୍ମା ପ୍ରେମରେ ହିଁ ଆବିର୍ଭାବ ହୋଇଥାନ୍ତି। ନିଷ୍କପଟ ପ୍ରେମ, ବିନା ସ୍ୱାର୍ଥରେ ଯେଉଁ ପ୍ରେମ ଯେଉଁ ବ୍ୟକ୍ତି କରିଥାଏ, ସେଇ ବ୍ୟକ୍ତିମାନଙ୍କ ପାଖରେ ଯାଇ ପରମାତ୍ମା ଆବିର୍ଭାବ ହୋଇଯାଇଥାନ୍ତି। ତେଣୁ ପ୍ରେମ ମାଧ୍ୟମରେ ବ୍ୟକ୍ତି କ'ଣ କରେ ନା ଆନନ୍ଦ ପାଇଥାଏ। ତୃତୀୟ ବାହନ ବ୍ୟକ୍ତିର ହେଉଛି କ'ଣ ନା ଶାନ୍ତି। ଯେଉଁ ବ୍ୟକ୍ତି ପାଖରେ ଶାନ୍ତି ଥାଏ, ସେ ବ୍ୟକ୍ତି ପାଖରେ ପରମାତ୍ମା ଆସି ଆବିର୍ଭାବ ହୋଇଥାନ୍ତି ଏବଂ ଶାନ୍ତି ମାଧ୍ୟମରେ ହିଁ ବ୍ୟକ୍ତି କ'ଣ କରିଥାଏ ନା ଜଗତରେ ଆନନ୍ଦ ଲାଭ କରିଥାଏ ନିଜେ ଏବଂ ଆନନ୍ଦ ଲାଭ ପାଇଥାଏ। କାରଣ ପରମାତ୍ମା ଯେଉଁଠାରେ ଶାନ୍ତି ଥାଏ, ଯେଉଁ ବ୍ୟକ୍ତି ପାଖରେ ଶାନ୍ତି ଥାଏ, ତା ହୃଦୟରେ ଆସି ପରମାତ୍ମା ଆବିର୍ଭାବ ହୋଇଯାଇଥାନ୍ତି। ତେଣୁ ଶାନ୍ତି ହେଉଛି ତୃତୀୟ ବାହନ ପ୍ରତ୍ୟେକ ବ୍ୟକ୍ତିର। ଯେତେବେଳେ ଯେଉଁ ବ୍ୟକ୍ତିର ଭକ୍ତି ତା ମନରେ ଆସିଯାଏ, ତା ହୃଦୟରେ ଭକ୍ତିଭରା ହୃଦୟ ହୋଇଯାଇଥାଏ, ସେତେବେଳେ ପରମାତ୍ମା ଆବିର୍ଭାବ ହୋଇଯାଇଥାନ୍ତି। ଭକ୍ତି ବଳରେ ମଧ୍ୟ ପରମାତ୍ମାଙ୍କୁ ଆବିର୍ଭାବ କରାଯାଇଥାଏ। ତେଣୁ ଭକ୍ତି ଆସିଲେ ପରମାତ୍ମା ଆବିର୍ଭାବ ହୋଇ ସେ ବ୍ୟକ୍ତିକୁ ଆନନ୍ଦ ଲାଭ ଦେଇଥାନ୍ତି। ତେଣୁ ଆପଣ ଜାଣିଲେ, ଯଦି କୌଣସି ବ୍ୟକ୍ତିର ଏଇ ଚାରିଟି ବାହନ ଭିତରୁ ଗୋଟିଏ ବାହନ ଆପଣେଇଥିବ, ତାହେଲେ ହିଁ ସେ ବ୍ୟକ୍ତି ଆନନ୍ଦ ଲାଭ ପାଇପାରିବ। ହଁ, ଆଜିର ଯେଉଁ ଚାଲିଛି, ଦେଖିବାକୁ ମିଳୁଛି, ଆଜିର ଯୁଗରେ କିଛି ବ୍ୟକ୍ତି, ଅଜ୍ଞାନ ବ୍ୟକ୍ତି ମଣିଷଙ୍କୁ ଭଗବାନ କହୁଛନ୍ତି। ରକ୍ତ ମାଂସ ମରିର ଶରୀର ଧାରୀ ମଣିଷକୁ ଭଗବାନ କହୁଛନ୍ତି ଏବଂ ତାଙ୍କ ମନ୍ଦିର ସୃଷ୍ଟି କରି କରି ଚାଲିଛନ୍ତି। ତାହା ସେମାନଙ୍କର ଅଜ୍ଞାନତାର ପରିଚୟ। କାରଣ ଏ ଜଗତରେ ପରମାତ୍ମା ବା ପରମେଶ୍ୱରୀ ଜନ୍ମ ନେବାର କୌଣସି ଆବଶ୍ୟକତା ନାହିଁ। ହଁ, ଯେଉଁମାନେ ଆଜି ଏ ସମାଜରେ କଳୁଷିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି, ଅଧର୍ମର ପ୍ରଚାର କରୁଛନ୍ତି, ସେମାନେ ହୁଏତ ଜାଣିପାରୁନାହାନ୍ତି ପରମାତ୍ମା ସର୍ବଜାଣ। ତେଣୁ ସେହି ବ୍ୟକ୍ତିମାନଙ୍କୁ ମୋର ପ୍ରଶ୍ନ, ଏ ସମାଜକୁ କଳୁଷିତ ନ କରି ପରମାତ୍ମାଙ୍କୁ ସମ୍ମାନ ଦିଅନ୍ତୁ, ପରମେଶ୍ୱରୀଙ୍କୁ ସମ୍ମାନ ଦିଅନ୍ତୁ। କାରଣ ତାଙ୍କ ଶକ୍ତି ବଳରେ ହିଁ ଆଜି କିଛି ବ୍ୟକ୍ତିମାନେ ଚଳପ୍ରଚଳ କରୁଛନ୍ତି, କଥା କହିବାର ଶକ୍ତି ଲାଭ କରିଛନ୍ତି। ଯଦି ପରମାତ୍ମାଙ୍କ ଶକ୍ତି ନ ଚାହିଁବ, ତାହେଲେ ସେ ବ୍ୟକ୍ତି ଏ ସଂସାରରେ ରହିପାରିବ ନାହିଁ। ସେ ଯେତେ ବଡ଼ ବ୍ୟକ୍ତି ହଉ, ଯେତେ ବଡ଼ ସଦ୍ଗୁରୁ ହଉ, ଯେତେ ବଡ଼ ଗୁରୁ ହଉ, ଯେତେ ବଡ଼ ଏ ଶ୍ରେଷ୍ଠ ସଂସାରରେ ଧନବାନ ବ୍ୟକ୍ତି ହଉ, ପରମାତ୍ମାଙ୍କର ଯେତେବେଳେ ଡାକରା ଆସିବ, ସେ ବ୍ୟକ୍ତି ରହିପାରିବ ନାହିଁ। କାରଣ ପ୍ରତ୍ୟେକ ଗୁରୁ, ସଦ୍ଗୁରୁ, ବାବା ଯେଉଁ ଆଜି ଭଗବାନ ବୋଲି ଦର୍ଶାଉଛନ୍ତି, ତାଙ୍କର ଜୀବନର ସାର୍ଟିଫିକେଟଟା ପରମାତ୍ମାଙ୍କ ହାତରେ ପରମାତ୍ମା ରଖିଛନ୍ତି। ତେଣୁ କୌଣସି ବ୍ୟକ୍ତିକି ଜଗତରେ ପରମାତ୍ମା କହିବା ବା ପରମେଶ୍ୱର କହିବା ପରମାତ୍ମା ପରମେଶ୍ୱରଙ୍କର ନିନ୍ଦା, ଅସମ୍ମାନ ଅଟେ। ଯେଉଁ ବ୍ୟକ୍ତିମାନେ କରୁଛନ୍ତି, ସେ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, କାରଣ ପରମାତ୍ମା ସର୍ବଜାଣ। ତେଣୁ ଆପଣମାନେ ଜାଣିଲେ ଯେ ପରମାତ୍ମା ପରମେଶ୍ୱରଙ୍କୁ ଯେଉଁମାନେ ଅସମ୍ମାନ କରୁଛନ୍ତି, ପରମେଶ୍ୱରୀଙ୍କୁ ଯେଉଁମାନେ ଅସମ୍ମାନ କରୁଛନ୍ତି, ସେ ବ୍ୟକ୍ତି ଏ ସଂସାରରେ ଅଜ୍ଞାନ ଅଟନ୍ତି।